ଟଙ୍କା ଆଜି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। କୋଏମ୍ବାଟୁରରୁ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଲେଖାଏଁ ଟଙ୍କା। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଆଜି ପ୍ରଦାନ କରାଯିବ। ଦେଶର ପ୍ରାୟ 9 କୋଟି ଚାଷୀଙ୍କୁ ଟଙ୍କା ମିଳିବ। ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିବେ ସରକାର। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଭିସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଆଜି ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା 2000 ଟଙ୍କା ସେମାନଙ୍କୁ ଖାତାକୁ ଆସିଯିବ। କୋଏମ୍ବାଟୁରରୁ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ କରାଯିବ କୋଏମ୍ବାଟୁରରୁ। ଦେଶର ପ୍ରାୟ 9 କୋଟି ଚାଷୀଙ୍କୁ ଏହି 2000 ଟଙ୍କା ଲେଖାଏଁ ମିଳିବ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିବେ ସରକାର ଏବଂ ଭିସିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଲକାନଗିରି ଗୁମାଝରଣ ଜଳପ୍ରପାତରେ ଅଘଟଣ। ଗତକାଲିଠୁ ଜଳପ୍ରପାତରେ ଭାସିଯାଇ 2 ଜଣ ନିଖୋଜ ଅଛନ୍ତି। ଜୟପୁରରୁ ବୁଲିବାକୁ ଯାଇଥିଲେ ଗୁମାଝରଣ ଜଳପ୍ରପାତ। 4 ଜଣ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ତାଙ୍କ ଭିତରୁ 2 ଜଣ ପହଁରି ଆସିଥିଲେ, 2 ଜଣ ଏବେ ବି ନିଖୋଜ ଅଛନ୍ତି। ପୋଲିସ ଓ ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ମାଲକାନଗିରି ଗୁମାଝରଣ ଜଳପ୍ରପାତରେ ହୋଇଛି ଅଘଟଣ। 4 ଜଣ ବୁଲିବାକୁ ଯାଇଥିଲେ ଜୟପୁରରୁ ଏବଂ ତାପରେ 2 ଜଣ ସେଠୁ 4 ଜଣ ଯାକ ଭାସି ଯାଇଥିଲେ। 2 ଜଣ ଯେତେବେଳେ ପହଁରିକି ଆସିଯାଇଥିଲେ କୂଳକୁ, କିନ୍ତୁ ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। ତାଙ୍କୁ ଖୋଜିବା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। କିପରି ସେମାନଙ୍କ ସମ୍ପର୍କରେ ପତ୍ତା ଲଗାଇ ହେବ ସେ ନେଇକି ସର୍ଚ୍ଚ ଅପରେସନ ବର୍ତ୍ତମାନ କରାଯାଉଛି ମାଲକାନଗିରି ଗୁମାଝରଣ ଜଳପ୍ରପାତରୁ। ଏବଂ ଯେଉଁପରି ଭାବରେ 4 ଜଣ ଯାଇଥିଲେ ବୁଲିବାକୁ, 4 ଜଣ ଝରଣାରେ ଗାଧୋଉଥିଲେ, 4 ଜଣ ଯାକ ଭାସି ଯାଇଥିଲେ, କିନ୍ତୁ 2 ଜଣ ପହଁରି ପହଁରି କୂଳକୁ ଆସିଯାଇଥିଲେ। ଅନ୍ୟ 2 ଜଣଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିପାରୁନାହିଁ। ପୋଲିସ ଓ ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନ କରୁଛି।
ଗୁମାଝରଣ ଜଳପ୍ରପାତରେ 2 ଜଣ ଯୁବକ ନିଖୋଜ ଘଟଣା। ଏବେ ସୁଦ୍ଧା 2 ନିଖୋଜ ଯୁବକଙ୍କ ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ଆମେ ଅଛୁ ସେଇ ଖଇରପୁଟ ବ୍ଲକ ଗୁମାଝରଣରେ। ଏ ହେଉଛି ସେଇ ଗୁମାଝରଣର ଜଳପ୍ରପାତ ଆପଣ ଦେଖିପାରୁଥିବେ। ଯେତେବେଳେ କି ଗତକାଲି ପାଖାପାଖି 4 ଜଣ ଯୁବକ ଭୋଜି କରିବା ପାଇଁ ଆସିଥିଲେ ଏବଂ ଭୋଜି କରିବା ପାଇଁ ଆସି ସେମାନେ ଗାଧୋଇବା ସମୟରେ ଯେଉଁଭଳି ଭାବେ ସେମାନେ ଯେଉଁ ଜଳପ୍ରପାତର ଯେଉଁ ଗଭୀର ସ୍ରୋତ ଅଛି ସେ ଭିତରକୁ ଯାଇଥିଲେ ଏବଂ ସେଠି 4 ଜଣ ବୁଡ଼ି ଯାଇଥିଲେ ଏବଂ 2 ଜଣ କ୍ରମଶଃ ବାହାରକୁ ଆସିବା ପରେ 2 ଜଣ ସେଇ ଭିତରେ ରହିଯାଇଥିଲେ, ଯାହାର କୌଣସି ପତା ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଏଠି ଯେଉଁ ଗ୍ରାମବାସୀ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପୁରା ସବିଶେଷ ଘଟଣା କ'ଣ, କେତେବେଳର ଘଟଣା ଏବଂ କେମିତି କ'ଣ ହେଇଥିଲା ପୁରା ଘଟଣା?
କାଲି ମୁଁ ନଥିଲି ଆଜ୍ଞା, କାଲି ଆମର ଯାଇପାରିଲି ମୁଁ ଆଇଲା ବେଳକୁ 4ଟା ହେଇଗଲା। ତାର ଆଗେ କାଲି କେତେବେଳେ ଆସିଥିଲେ ଯେ ସେ ଯାହା କେହି ନଥିଲେ। ତାଙ୍କ କହିବା ଅନୁସାରେ 3ଟା 3:30 ବେଳକୁ ଗାଧଉଥିଲେ ବୋଲି କହିଲେ। ତାପରେ ବହୁତ କୋସିସ କଲୁ, ଆମର ଓଡ୍ରାଫ ଟିମ୍ ବି ଆସିଥିଲେ।
ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ପ୍ରଥମ ସେସନରେ ଏସ୍ପି ସମ୍ମିଳନୀ, ଦ୍ୱିତୀୟ ସେସନରେ ଉଭୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ସମ୍ମିଳନୀ ଅଛି। ଗତକାଲି ଜିଲ୍ଲାପାଳଙ୍କୁ 9ଟି ଟିପ୍ସ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଆଜି ଏସ୍ପିଙ୍କୁ ସେପରି କିଛି ଟିପ୍ସ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଜିଲ୍ଲା ସ୍ତରରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଏସ୍ପିମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଇ କଥା ଶୁଣନ୍ତୁ କଲେକ୍ଟର ଏକଥା କହିଥିଲେ। ଫିଲ୍ଡ ଭିଜିଟ୍ କରିବା ସହ ସଚ୍ଚୋଟ ହେବା ପାଇଁ କହିଥିଲେ। ଜିଲ୍ଲାପାଳଙ୍କୁ ଏମିତି କିଛି ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧାରଣ ଲୋକଙ୍କ ନିକଟରେ ସରକାରଙ୍କୁ ପହଞ୍ଚାଇବା ପାଇଁ ଜିଲ୍ଲାପାଳଙ୍କୁ ଟାର୍ଗେଟ ଦେଇଥିଲେ। ଏନେଇ ସେ 9 ସୂତ୍ରୀ ପରାମର୍ଶ ଦେଇଛନ୍ତି। ସରକାରୀ ସେବା ଓ ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ ତା ଉପରେ ଧ୍ୟାନ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନ। ପ୍ରଥମ ସେସନରେ ଏସ୍ପି ସମ୍ମିଳନୀ ଥିଲା ଏବଂ ଦ୍ୱିତୀୟ ସେସନରେ ଉଭୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଯୁଗ୍ମ ସମ୍ମିଳନୀ ଅଛି। ଗତକାଲି ଜିଲ୍ଲାପାଳଙ୍କୁ 9ଟି ଟିପ୍ସ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଶେଷ ଭାବରେ ଆଜି ମଧ୍ୟ ଏସ୍ପିଙ୍କ ପାଇଁ ସେମିତି କିଛି ଟିପ୍ସ ମଧ୍ୟ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ଜିଲ୍ଲା ସ୍ତରରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଏସ୍ପିମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ମଧ୍ୟ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ କଲେକ୍ଟରମାନଙ୍କୁ କହିଥିଲେ ଲୋକଙ୍କ ପାଖକୁ ଯାଇ କଥା ଶୁଣନ୍ତୁ ଏବଂ ଫିଲ୍ଡ ଭିଜିଟ୍ କରିବା ସହ ସଚ୍ଚୋଟତା ଅବଲମ୍ବନ କରନ୍ତୁ। ଜିଲ୍ଲାପାଳଙ୍କୁ ଏମିତି 9 ସୂତ୍ରୀ ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଏବଂ ଆଜି ଆଶା କରାଯାଉଛି କି ଏସ୍ପି ମାନଙ୍କର ଯେଉଁ ସମ୍ମିଳନୀ ଅଛି ଏସ୍ପିଙ୍କୁ ସେମିତି କିଛି ଟିପ୍ସ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। କିପରି ପ୍ରଶାସନିକ ବିଧି ବ୍ୟବସ୍ଥା ରହିବ ଏବଂ ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିପରି ହ୍ୟାଣ୍ଡେଲ କରାଯିବ ହୁଏତ ସେ ନେଇକି କିଛି ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯେତେବେଳେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକମାନଙ୍କର ସମ୍ମିଳନୀ କରାଯାଉଛି। ଆଜି ଦ୍ୱିତୀୟ ଦିନ ପ୍ରଥମ ସେସନରେ ଏସ୍ପି ସମ୍ମିଳନୀ ଅଛି, ଦ୍ୱିତୀୟ ସେସନରେ ଉଭୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ସମ୍ମିଳନୀ ଅଛି। ଗତକାଲି ମୁଖ୍ୟମନ୍ତ୍ରୀ ସିଧାସଳଖ 9 ସୂତ୍ରୀ ଟିପ୍ସ ଦେଇଥିଲେ ଜିଲ୍ଲାପାଳମାନଙ୍କୁ ଏବଂ ଲୋକମାନଙ୍କୁ ପାଖରେ ପହଞ୍ଚି ସରକାର ସାଧାରଣ ଲୋକଙ୍କ ନିକଟତର କିପରି ହେବେ, ଲୋକମାନଙ୍କ ପାଖରେ ସରକାରୀ ଯୋଜନାଗୁଡ଼ିକ ପହଞ୍ଚୁଛି କି ନାହିଁ ସେ ନେଇକି ତଦାରଖ କରିବେ। ତା ସହିତ ସରକାରୀ ସେବା ଏବଂ ଯୋଜନା ତୃଣମୂଳ ସ୍ତରରେ କିପରି ପହଞ୍ଚି ପାରିବ ତା ଉପରେ ଧ୍ୟାନ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଫିଲ୍ଡ ଭିଜିଟ୍ କରିବା ସହ ସଚୋଟତା ଅବଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଟାର୍ଗେଟ ଦେଇଥିଲେ ଜିଲ୍ଲାପାଳମାନଙ୍କୁ। ଆଜି ଏସ୍ପିଙ୍କ ସହ ସମ୍ମିଳନୀ ଅଛି, ଏସ୍ପିମାନଙ୍କ ସହ ମଧ୍ୟ ଆଲୋଚନା କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ଶୃଙ୍ଖଳା ସ୍ଥିତିକୁ କିପରି ସଜଡ଼ା ଯାଇପାରିବ ଏବଂ କ'ଣ ସୁଧାର ସେଥିରେ ଆଣିବାର ଆବଶ୍ୟକତା ଅଛି ସେ ନେଇ କିଛି ଟିପ୍ସ ମଧ୍ୟ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସହଯୋଗୀ ଅଜେଶ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଅଜେଶ, ଆଜି ଦ୍ୱିତୀୟ ଦିନରେ କ'ଣ ଆଶା କରାଯାଉଛି, ଏସ୍ପିମାନଙ୍କୁ କ'ଣ ଟିପ୍ସ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପକ୍ଷରେ କେତେବେଳେ ସେସନ ଆରମ୍ଭ ହେବ ସେ ନେଇକି ସବିଶେଷ ତଥ୍ୟ କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଦିନରେ ଯେହେତୁ ଜିଲ୍ଲାପାଳ ସମ୍ମିଳନୀ ଥିଲା, ଆଜି ଦ୍ୱିତୀୟ ଦିନରେ ଏସ୍ପି କନଫରେନ୍ସ ରହିବ ଏବଂ ଏସ୍ପି ଏବଂ ଜିଲ୍ଲାପାଳ ମାନଙ୍କର ମଧ୍ୟ ଅପରାହ୍ନରେ ମିଳିତ କନଫରେନ୍ସ ରହିବ। କିନ୍ତୁ ବଡ କଥା ହଉଛି ମୁଖ୍ୟମନ୍ତ୍ରୀ ଆଜି ଏସ୍ପି ଆଉ ଜିଲ୍ଲାପାଳ ମାନଙ୍କ ଉଦ୍ଦେଶ୍ୟରେ କଣ କହିବେ ତାହା ହିଁ ବଡ କଥା। କାରଣ ଏଇ ସମ୍ମିଳନୀରେ ଆପଣ ଦେଖିବେ ଉଭୟ ପକ୍ଷଙ୍କ ଭିତରେ ଆଲୋଚନା ହୋଇଥାଏ। ସରକାର ଯାହା କିଛି ମଧ୍ୟ ଅନୁଭବ କରିଥାନ୍ତି, ଯୋଉ କିଛି ଅଭିଯୋଗ ଆସିଥାଏ କିମ୍ବା ଯାହା କିଛି ଫିଡବ୍ୟାକ୍ ନେଇଥାନ୍ତି ଗ୍ରାଉଣ୍ଡରୁ, ସେଇ ଆଧାରରେ ମଧ୍ୟ କିଛି ସଜେସନ ମଧ୍ୟ ଦେଇଥାନ୍ତି। ଆଉ ଜିଲ୍ଲାପାଳ ଏସ୍ପି ମାନେ ତୃଣମୂଳ ସ୍ତରରେ କଣ ସେମାନେ ସମସ୍ୟା ଭୋଗୁଛନ୍ତି ତାହା ମଧ୍ୟ ଅବଗତ କରାଇଥାନ୍ତି। ଅର୍ଥାତ୍ ଏଇ ବିଚାର ବିମର୍ଶ ପରେ ଗୋଟେ ବାଟ ଫିଟିଥାଏ ଯେ ଗୋଟେ ସମାଧାନର ମଧ୍ୟ ବାଟ ଫିଟିଥାଏ। କିନ୍ତୁ ଗତକାଲି ଆପଣ ଦେଖିବେ ଜିଲ୍ଲାପାଳ ମାନଙ୍କୁ 9ଟି ଫର୍ମୁଲା ମଧ୍ୟ ବତାଇଥିଲେ ମୁଖ୍ୟମନ୍ତ୍ରୀ, କିଭଳି ଯୋଉ ଗାଦିମଡ଼ା ଅଫିସରଙ୍କୁ ବଦଳି କରିବା କଥା କୁହାଯାଉ, ଟ୍ରାନ୍ସପାରେନ୍ସି ଭାବେ କାମ କରିବା କୁହାଯାଉ, ଯୋଉ ସରକାର ଯୋଜନା ଗୁଡିକ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କଥା କୁହାଯାଉ, ଏଭଳି ଅନେକ କଥା କହିଥିଲେ। କିନ୍ତୁ ଯେହେତୁ ଆଜି ଏସ୍ପି ଆଉ ଏସ୍ପି ଜିଲ୍ଲାପାଳ ମାନଙ୍କର ମିଳିତ ସମ୍ମିଳନୀ ରହୁଛି, ତେଣୁ ଆଜି ମୁଖ୍ୟତଃ ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ମଧ୍ୟ ଆଲୋଚନା ହବ। କାରଣ ଗ୍ରାଉଣ୍ଡରୁ ଆପଣ ଦେଖିବେ ତୃଣମୂଳ ସ୍ତରରୁ ଅନେକ ଦିନ ପ୍ରତିଦିନ କିଛି ନା କିଛି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ବିରୋଧୀ ମାନେ ଆକୁ ବଡ ପ୍ରସଙ୍ଗ କରୁଛନ୍ତି, ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ଭୁଷୁଡି ପଡିଲାଣି, ଆଗକୁ ମଧ୍ୟ ବିଧାନସଭା ମଧ୍ୟ ରହୁଛି। ତେଣୁ ଏ ସଂକ୍ରାନ୍ତିରେ ଗୋଟେ ବିଚାର ବିମର୍ଶ ହବ ଯେ କିଭଳି ଅଧିକ କିଛି ସୁଧାର ଅଣାଯିବ, ଆଉ କଣ କଣ ଆବଶ୍ୟକ ରହିଛି, ଏସ୍ପି ମାନଙ୍କଠୁ ହୁଏତ ପରାମର୍ଶ ନିଆଯିବ ଯେ ତୃଣମୂଳ ସ୍ତରରେ କଣ କଲେ ଏ ସମ୍ପୂର୍ଣ୍ଣ ଯୋଉ କୁହାଯାଉଛି ଅପରାଧୀ ମାନଙ୍କର ଗୋଟେ ଭୟ ରହୁନି, ଏକଥା ବିରୋଧୀ ମାନେ ଅଭିଯୋଗ କରୁଛନ୍ତି। ଗତକାଲି ମଧ୍ୟ ଏସ୍ପି ମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ବାର୍ତ୍ତା ଦେଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଉ ଚୋରା ଚାଲାଣ, ଯୋଉ ବାଲି ଚୋରା କାରବାର ଉପରେ ମଧ୍ୟ ଏସ୍ପି ମାନେ କଡା ପଦକ୍ଷେପ ନିଅନ୍ତୁ, ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ, ଯଦି କୌଣସି ଚୋରା ମଦ ପାଇଁ ଯଦି କିଛି ଅଘଟଣ ଘଟୁଛି ତାହେଲେ ଏଥିପାଇଁ ଏସ୍ପି ହିଁ ଦାୟୀ ରହିବେ, ଏକଥା ମୁଖ୍ୟମନ୍ତ୍ରୀ ଗତକାଲି କହିସାରିଛନ୍ତି। କିନ୍ତୁ ଯେହେତୁ ଓଭରଅଲ ଆପଣ ଦେଖିବେ ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ଆଲୋଚନା ହବ ଆଉ ଏସ୍ପି ମାନେ ଉପସ୍ଥିତ ରହିବେ, ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ କଡା ସନ୍ଦେଶ କିଛି ଦେଇପାରନ୍ତି। ମଝିରେ ମଝିରେ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ନିଜେ ମୁଖିଆ ରହିଛନ୍ତି, ସେ ମଧ୍ୟ ଲଗାତାର ଭାବେ ରିଭ୍ୟୁ ମଧ୍ୟ କରୁଛନ୍ତି। 2 ଦିନ ପୂର୍ବରୁ ମଧ୍ୟ ଗୋଟେ ରିଭ୍ୟୁ ମଧ୍ୟ କରିଛନ୍ତି ବରିଷ୍ଠ ଅଧିକାରୀ ମାନଙ୍କ ସହିତ। ହୁଏତ ଏଥିରୁ ମଧ୍ୟ କିଛି ନିଷ୍କର୍ଷ ବାହାରିଥିବ। ଆଉ ଆଜି ଜିଲ୍ଲାପାଳ ଆଉ ଏସ୍ପିଙ୍କ ଉପସ୍ଥିତିରେ ମଧ୍ୟ ଏ ତମାମ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିପାରନ୍ତି। କିନ୍ତୁ କଣ କହିବେ, ଏସ୍ପିଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ରଖିବେ ମୁଖ୍ୟମନ୍ତ୍ରୀ, ତା ଉପରେ ମଧ୍ୟ ନଜର ରହିବ। କାରଣ ଅପରାହ୍ନ ଅଧିବେଶନରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ କନଫରେନ୍ସ ହଉଛି, ସେଇଠି ଗୋଟେ କଡା ସନ୍ଦେଶ କିଛି ଯାଇପାରେ। ହୁଏତ ଆଗାମୀ ଦିନ ପାଇଁ ଗୋଟେ ରୋଡମ୍ୟାପ ପ୍ରସ୍ତୁତ ହବ, କିଭଳି ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟରେ ଅଧିକ ସୁଧାର ଆସିବ, ଆଉ କଣ କଣ ଜିଲ୍ଲା ସ୍ତରରେ ଆବଶ୍ୟକ ଯୋଉଟା ସରକାର କରିବାକୁ ପଡିବ, ଆଉ ଏସ୍ପି ମାନେ ମଧ୍ୟ ସଜେସନ ଦେବେ। ଉଭୟ ପକ୍ଷ ଭିତରେ ଆଲୋଚନା ହବ। ଅପେକ୍ଷା ରହିଲା ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଯେ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ବିଲକୁଲ, ମୁଖ୍ୟମନ୍ତ୍ରୀ କଣ।